ଦେଶର ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି। ଶେଖ ହାସିନା ସରକାର ପରେ ବର୍ତ୍ତମାନ ୟୁନୁସ ସରକାର ଆସିଛି। ବାଂଲାଦେଶର ସେ ସରକାର ହେଉଛି ସମ୍ପୂର୍ଣ୍ଣ ଏକ ହିନ୍ଦୁ ବିରୋଧୀ ସରକାର, ଯୁବକ ଯେଉଁ ସରକାରର ଗୋଟିଏ ମକସଦ, ବାଂଲାକୁ ଏକ ମୁସଲିମ କଣ୍ଟ୍ରି ଭାବରେ ଘୋଷଣା କରିବା, ବାଂଲାକୁ ହିନ୍ଦୁ ମୁକ୍ତ କରିବା। ବାଂଲାଦେଶରେ ଏଇ ବିଗତ କିଛି ଦିନ ତଳେ ଜଣେ ହିନ୍ଦୁ ଯୁବକ ବିଚ୍ ରାସ୍ତାରେ ପୋଲିସ ପ୍ରଶାସନର ହେଫାଜତରେ ଥାଇ ମଧ୍ୟ, ସେ ନେଉରା ହେଉଥିବା ପରେ ମଧ୍ୟ ବାଂଲାଦେଶର ପୋଲିସ ପ୍ରଶାସନ ତାକୁ ନେଇକି ଜେହାଦୀମାନଙ୍କ ହାତରେ ହସ୍ତାନ୍ତରିତ କଲା, ଯାହାକୁ ସମଗ୍ର ବିଶ୍ୱ ଦେଖିଛି, ତାକୁ ରାସ୍ତା ଉପରେ କେମିତି ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି। ବାଂଲାଦେଶର ଯେଉଁ ପ୍ରକାର ହିନ୍ଦୁଙ୍କ ଉପରେ କ୍ରୁରତା ଚାଲିଛି, ତାର ପ୍ରତିବାଦରେ ଏବଂ ବାଂଲାଦେଶର ବର୍ତ୍ତମାନର ଯେ ପୂର୍ବ ଶାସକ ଅଛନ୍ତି ୟୁନୁସ, ତାଙ୍କ ବିରୁଦ୍ଧରେ ଆମେ ଆଜି ଶୋଭାଯାତ୍ରା ବାହାର କଲୁ ଏବଂ କୁଶପୁତ୍ତଳିକା ଦାହ କଲୁ। ଆମେ ହିନ୍ଦୁମାନେ ସର୍ବଧର୍ମରେ ବିଶ୍ୱାସ କରୁ, ସବୁ ଧର୍ମକୁ ସମ୍ମାନ ଦଉ। କିନ୍ତୁ ଇତିହାସରୁ ଆଜି ଯାଏଁ ଆମେ ଦେଖିଛୁ ଗୋଟିଏ ଜିନିଷ, ଯେତେବେଳେ ପ୍ରତାରିତ ହେଇଛି ସେତେବେଳେ ହିନ୍ଦୁ ହେଇଛି। ଯେତେବେଳେ ସୁଶାସକ ହେଇ ମଧ୍ୟ ଅନ୍ୟମାନଙ୍କର ଷଡ଼ଯନ୍ତ୍ରରେ ଯେତେବେଳେ ଗାଦିଚ୍ୟୁତ ହେଇଛି, ସେତେବେଳେ ହିନ୍ଦୁ ହେଇଛି। ଦେଶ ହିନ୍ଦୁ ରହି ମଧ୍ୟ ଯଦି କିଏ ମନ୍ଦିରକୁ ଯିବା ପାଇଁ ଡରିଛି, ସେ ହିନ୍ଦୁ ଡରିଛି, କିନ୍ତୁ ଅନ୍ୟ ଧର୍ମ କେହି ଡରିନାହାନ୍ତି। ଆଉ ହିନ୍ଦୁ ମଧ୍ୟରେ ଗୋଟିଏ ମାତ୍ର ଭୁଲ ରହିଛି, ଯୋଉଟା ହେଉଛି ହିନ୍ଦୁ ଏକ ନୁହେଁ। ହିନ୍ଦୁ ଏକତ୍ର ହୋଇପାରୁନି। କାହିଁକିନା ହିନ୍ଦୁ ଯେତେବେଳେ ହିନ୍ଦୁର ସବାଲ ଆସୁଛି, ହିନ୍ଦୁ ହେଇଯାଉଛି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ବ୍ରାହ୍ମଣ, ଚାରି ଜାତିରେ ହିନ୍ଦୁ ଗଣିତ ହେଇଯାଉଛି। ତେଣୁକରି ଆମେ ଏକ ହୋଇପାରୁନାହୁଁ। ମୁଁ ଆଜି ଶପଥ ନେଉଛି, ମୁଁ ମୋର କ୍ଷତ୍ରିୟତ୍ୱ ତ୍ୟାଗ କରୁଛି। ଆପଣମାନେ ଶପଥ ନିଅନ୍ତୁ, ଆପଣ ବ୍ରହ୍ମତ୍ୱ ତ୍ୟାଗ କରିବେ ଏବଂ ଅନ୍ୟମାନେ ଶୂଦ୍ରତ୍ୱ ତ୍ୟାଗ କରିବେ, ବୈଶ୍ୟତ୍ୱ ତ୍ୟାଗ କରିବେ। ଆମର ଗୋଟିଏ ଜାତି, ଗୋଟିଏ ଗୋତ୍ର, ଯୋଉ ଗୋତ୍ର ନାଁ ହେଉଛି ହିନ୍ଦୁ। ମୋ ଜାତି ନାଁ ହିନ୍ଦୁ, ମୋ ଗୋତ୍ର ନାଁ ହିନ୍ଦୁ, ମୋ ଧର୍ମ ନାଁ ହିନ୍ଦୁ, ମୋ ଦେଶ ବି ହିନ୍ଦୁ ରାଷ୍ଟ୍ର। ସେଇ ସଂକଳ୍ପ ନେଇକି ଆମେ ଆଜି ପ୍ରତିଜ୍ଞା କରୁଛୁ, ଆମର କୌଣସି ଜାତି ନାହିଁ। କେହି ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ନୁହେଁ, ଶୂଦ୍ର ନୁହେଁ। ବର୍ଣ୍ଣ ବ୍ୟବସ୍ଥା କେବଳ ଚଳିବା ପାଇଁ ତିଆରି କରାଯାଇଥିଲା, ସମାଜରେ ଅଛୁଆଁ ଅସ୍ପୃଶ୍ୟତା ପାଇଁ ନୁହେଁ। ବର୍ଣ୍ଣ ବ୍ୟବସ୍ଥା ସୁଚାରୁ ରୂପରେ ସମାଜକୁ ଚଳାଇବା ପାଇଁ ଆମର ପୂର୍ବପୁରୁଷମାନେ ତିଆରି କରିଥିଲେ। ଏଠାରେ ବର୍ଣ୍ଣର ଅନ୍ୟ କୌଣସି ଶାସ୍ତ୍ରରେ କୌଣସି ବର୍ଣ୍ଣନ ନାହିଁ। ମିଛ ଶାସ୍ତ୍ର ରଚନା କରି ଆମ ହିନ୍ଦୁମାନଙ୍କୁ ଭଙ୍ଗା ଯାଇଛି ଜେହାଦୀମାନଙ୍କ ଦ୍ୱାରା। ଆଜି ମଧ୍ୟ ହିନ୍ଦୁ ସଂଗଠିତ ନୁହେଁ, ଯେଉଁଥିପାଇଁ ଆଜି ହିନ୍ଦୁ 100 ଟୁକୁରା ହେଉଛି ଏବଂ ବାଣ୍ଟି ହେଉଛି ଏବଂ କଟା ବି ମଧ୍ୟ ହେଉଛି। ବାଂଲାଦେଶରେ କାଲି କଟିଛି, ଭାରତରେ କାଶ୍ମୀରରେ କଟିଛି, କାଲି ବୋଡ଼କରେ କଟିବ, କାଲି ମୋ ଘରେ କଟିବ, କାଲି ଆପଣଙ୍କ ଘରେ କଟିବ। ତେଣୁକରି ଏବେଠୁ ନିଜ ଅର୍ଜିଲା କର୍ମମାନେ ବଳ ହୁଅ ସାବଧାନ। ଆଜିଠୁ ସାବଧାନ ହେବାର ଅଛି, ଏକ ହେବାର ଅଛି, ଖଡ଼ଗହସ୍ତ ହେବାର ନାହିଁ, ଖଡ଼ଗ ଧରିକି ଆକ୍ରମଣ କରିବାର ନାହିଁ। କିନ୍ତୁ ଆମ ଉପରେ ଆକ୍ରମଣ କଲେ ଆମେ ଛାଡ଼ିବୁ। ଯଦି ଗୋଟିଏ ହିନ୍ଦୁର ରକ୍ତ ବହେ, ତାହେଲେ 100 ଜେହାଦୀଙ୍କ ରକ୍ତ ବହିବ। ଯଦି ଗୋଟିଏ ହିନ୍ଦୁ ଯୁବକର ପ୍ରାଣ ଯାଏ, ତାହେଲେ 100 ଜେହାଦୀଙ୍କର ପ୍ରାଣ ଯିବ। ଯଦି ଗୋଟିଏ ଭାରତୀୟ ନାରୀର ସମ୍ମାନ ଏବଂ ଇଜ୍ଜତ ଉପରେ ପ୍ରଶ୍ନ ଆସେ, ତାହେଲେ ଜେହାଦୀମାନଙ୍କର ମୁଣ୍ଡ ରହିବ ନାହିଁ। ଏହାର ସଂକଳ୍ପ, ଏହା ଆମ ସଂକଳ୍ପ, ବିଶ୍ୱର ସଂକଳ୍ପ ଏବଂ ହିନ୍ଦୁମାନଙ୍କର ସଂକଳ୍ପ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ହଁ, ତୁ ଜାମ ଟେଣ୍ଟ ବାଉଁଶ।